ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ନମସ୍କାର ସାମ୍ବାଦିକ ଭାଇ ଓ ଯେତିକି ଥାନାର ଅଧିକାରୀ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ମୋ ସ୍ୱାମୀ କୁବେର ଦିଗାଲ SI, ମୁଁ ସବ୍ ଇନ୍ସପେକ୍ଟର ଅଛି ମୋ ସ୍ୱାମୀ ବୋଲି ଗର୍ବିତ ହେଇକି ମୁଁ ଫୁଲବାଣୀରେ ରହି ମୋ ପିଲା ଛୁଆକୁ ମଣିଷ କରି ତାକୁ ଦେବତା ଭଳିଆ ପୂଜା କରିକି ସବୁ ଜିନିଷରେ ତା କଥା ମାନିକି ବୋପା ଭାଇ ବଂଶ ସବୁ କିଛି ଛାଡ଼ି ମୁଁ ମୋ ଇଜ୍ଜତ, ମୋ ପିଲାମାନଙ୍କ ଇଜ୍ଜତ, ମୋ ପିଲାମାନଙ୍କର କ୍ୟାରିୟର ସବୁ ଜିନିଷକୁ ଜଗି ରଖି ମୋ ପିଲାମାନଙ୍କୁ ମୁଁ ମଣିଷ କରେଇ ସବୁ ଜିନିଷରେ ଇଏ କରି କରିକି ମୁଁ ତାକୁ ଭରସା କରିକିରି ଥାନାରେ ଡ୍ୟୁଟି କରୁଛି, ଚାକିରି କରୁଛି ବୋଲି ଭରସା କରିକିରି ମୁଁ ଯଦି ସେ ସ୍ୱାମୀ ପ୍ରତି ଭରସାରେ ରହିକି ମୋ ପିଲାମାନଙ୍କ ପ୍ରତି ମଣିଷ କରିକିରି ମୋ ପିଲାମାନଙ୍କ ଦାୟିତ୍ୱ ନେଇ, ଘର ଦାୟିତ୍ୱ ନେଇକି ମୁଁ ଯଦି ମୋ ସ୍ୱାମୀକୁ ଫ୍ରି ଛାଡ଼ିଥିଲି, ସିଏ ଆଜି ଏଇ କାମ କରିଛି ଯେ ଗୋଟେ ଝିଅକୁ ଆଣି ହେଡ଼କ୍ୱାର୍ଟର ଯେଉଁ ଥାନା ନ୍ୟାୟ ଦେବା ଥାନାରେ ସେ ଗୋଟେ ଝିଅକୁ ଆଣିକି ନିଜେ ଗୋଟେ ଅଫିସର ହେଇକି, ପୋଲିସ ଅଫିସର ହେଇକି ଗୋଟେ ଝିଅକୁ ଆଣିକି ବେଶ୍ୟା କାମ କରୁଥିଲେ। ମୁଁ ଆସିଲି ମୁହୂର୍ତ୍ତରେ ମୋ ସ୍ୱାମୀକି ଦେଖା କରିବା ପାଇଁ ମୁଁ ଆସିଲି, ସେଇ ମୁହୂର୍ତ୍ତରେ ମୁଁ ଧରା ପାଇଲି। ଧରା ପାଇଲା ବାଦ ମୁଁ ଯାହା କହି ବି ପାରୁନି। ମୁଁ ବହୁତ ଟର୍ଚର୍ ସହିକି ରହିଥିଲି। ମୋ ସ୍ୱାମୀ ମୋତେ ଆଗରୁ ବି ଟର୍ଚର୍ କରୁଥିଲେ, ସବୁକିଛିରେ ଟର୍ଚର୍ କରୁଥିଲେ, ହେଲେ ବି ମୁଁ ସହିକି ରହୁଥିଲି। ତାଙ୍କର ଏଇ ଜିନିଷ ଯାକ ଜାଣୁଥିଲି, ହେଲେ ବି ସହିକି ରହିଥିଲି। କିନ୍ତୁ ଏଇଥର ଅଧିକରୁ ଅଧିକ ସାମ୍ନାରେ ପଡ଼ିବାରୁ ମୁଁ ଆଉ ସହିପାରିଲିନି। ମୁଁ ସେଇଥିପାଇଁ ସବୁ ଥାନା ଅଧିକାରୀଙ୍କୁ ରିକ୍ୱେଷ୍ଟ କରୁଛି।
ଆପଣଙ୍କ ସ୍ୱାମୀକୁ କୋଉ ଅବସ୍ଥାରେ ଦେଖିଲେ?
ସ୍ୱାମୀକୁ ସେ ଝିଅ ଆଉ ସେ ସ୍ୱାମୀ ହେଇକି ଗୋଟେ ରୁମ୍ରେ ରହିକି ସେଇ ଅବସ୍ଥାରେ ଦେଖିଲି। ସେ ଝିଅ ଗୋଟେ ଛୋଟ ଚଡ଼ିଟେ ପିନ୍ଧିଥିଲା ଆଉ ବାନିଆନଟେ ଥିଲା, ମୋ ସ୍ୱାମୀ ଟାୱାଲରେ ପିନ୍ଧିକି ସେଇ ଅବସ୍ଥାରେ ମୁଁ ରୁମ୍ରେ ପଶିଲି, ଦେଖିଲି। ମୋ ସ୍ୱାମୀକୁ ମୁଁ ଦେଖା କରିବା ପାଇଁ ଆସିଥିଲି, କିନ୍ତୁ ସେଇ ଅବସ୍ଥାରେ ତାଙ୍କୁ ଦୁଇ ଜଣଙ୍କୁ ଦେଖିଲି ଆଉ ମୁଁ ଧୈର୍ଯ୍ୟ ଧରିପାରିଲିନି। ତେଣୁକରି ସାମ୍ବାଦିକ ଭାଇମାନଙ୍କୁ, ଥାନା ଅଧିକାରୀମାନଙ୍କୁ, ସମସ୍ତଙ୍କୁ ମୋର ଅନୁରୋଧ, ମୋତେ ଅନୁରୋଧ କରୁଛି ମୋତେ ନ୍ୟାୟ ମିଳୁ।
ଏବେ କ'ଣ ଚାହୁଁଛନ୍ତି? ଥାନାରେ ଆପଣ କ'ଣ ଲିଖିତ ଅଭିଯୋଗ କରୁଛନ୍ତି?
ଲିଖିତ ଅଭିଯୋଗ କରୁଛି ଯେ ମୋତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ମୁଁ
ଆଚ୍ଛା, ଯେତେବେଳେ ଆପଣ ତାକୁ ସେଇ ଅବସ୍ଥାରେ ଦେଖିଲେ, ଅସଂଯତ ଅବସ୍ଥାରେ, ତ ଆପଣ ତାକୁ ପଚାରିଲେ ଏ ଝିଅଟି କିଏ, ଝିଅର ପରିଚୟ କ'ଣ, କ'ଣ କହିଲେ?
ସେ କିଛି ବି କହିଲେନି। ସେ ଝିଅକୁ ଲାଟ୍ରିନ୍ ରୁମ୍ରେ ଲୁଚେଇ ଦେଲେ। ତାପରେ ମୁଁ ଅଧୈର୍ଯ୍ୟ ହେଇକି ଏପଟେ ସେପଟେ ଟିକେ ବାଡ଼ା ପିଟା ଠେଲାଠେଲି କରିବାରୁ ତଥାପି ବି କିଛି କହିଲେନି। ଆଉ ମୁଁ
ଆପଣଙ୍କ ସ୍ୱାମୀକୁ ଆଜି ପ୍ରଥମ ଥର ପାଇଁ ଏ ଅବସ୍ଥାରେ ଦେଖିଲେ ନା ଆଗରୁ କେବେ ଦେଖିଥିଲେ?
ଆଗରୁ ଡାଉଟ୍ କରୁଥିଲି, ରେକର୍ଡ଼ିଂ ବି ପାଇଥିଲି, ଆଗରୁ ଡାଉଟ୍ କରୁଥିଲି, ୱାର୍ଣ୍ଣିଂ ଦେଇଥିଲି, ବୁଝେଇଥିଲୁ, ଫ୍ୟାମିଲି ପୁରା ପରିବାର ପୁରା ପୁଅ ଝିଅ ସମସ୍ତେ ହେଇକି ବୁଝେଇଥିଲୁ। ଝିଅ ବାହାଘର ବୟସ ଅଛି, ପୁଅ ବାହାଘର ବୟସ ଅଛି, ପୁଅମାନେ ବଡ଼, ଝିଅ ଜବ୍ ଏବେ କରିଲା, ପୁଅ ଜବ୍ କରିନି, କିଛି ନାହିଁ, ବୋହୂ ବି ଅଛି। ଏତିକି ହେଲା ପରେ ନାତି ନାତୁଣୀ ଦେଖିବା ବୟସରେ ସେ ଏଇ କାମ କରୁଛି। କେବେ ବି ମୁଁ ବିଶ୍ୱାସ କରିନଥିଲି, ଭରସା କରିନଥିଲି। ଆଜି ସାମ୍ନାରେ ଦେଖିକି ମୁଁ ପୁରା ଅଧୈର୍ଯ୍ୟ ହେଇଗଲି।
କୋଉଠି ଦେଖିଲେ? ଅଫିସ କ୍ୱାର୍ଟରରେ?
ଅଫିସ କ୍ୱାର୍ଟରରେ ଦେଖିଲି, କୋଟଗଡ଼ ଥାନା ଅଫିସ ରୁମ୍ରେ ଦେଖିଲି, କ୍ୱାର୍ଟରରେ ଦେଖିଲି।
କ୍ୱାର୍ଟରରେ?
ହଁ।
ଯୋଉଟାକି ଅଫିସର କ୍ୱାର୍ଟରରେ ସେମାନଙ୍କୁ?
ଅଫିସର କ୍ୱାର୍ଟରରେ, ତାଙ୍କେ ଯେଉଁ ରୁମ୍ ନେଇକି ରହୁଛନ୍ତି ସେଇ ଅଫିସର କ୍ୱାର୍ଟରରେ ଦେଖିଲି।
ଦୁଇ ଜଣଙ୍କୁ ଅସଂଯତ ଅବସ୍ଥାରେ ଦେଖିଲେ?
ହଁ, ଦେଖିଲି।
ତ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
ଠିକ୍ ଅଛି।
କି ନା ତମ ନା?
ନେନା ସାର୍।
ନେନା କ'ଣ?
ପାଲଟା ସିଂ।
ନେନା ପାଲଟା।
ହଁ।
ତମ ଘର? ପାଲଟା ସିଂ। ତମ ଘର କୋଉଠି?
ସିଆଡ଼େ ଘାଟିଆଡ଼େ।
ଘାଟିଆଡ଼େ। ଗାଁ ନାହିଁ ନା?
ଯୁବାଗୁଡ଼ା ସାର୍।
ଯୁବାଗୁଡ଼ା।
ହଁ।
ତମେ କ'ଣ ପାଠ ପଢ଼ାପଢ଼ି କରୁଛ?
ହଁ, 10 ସରିଛି।
10 ସରିଛି। ତମେ ଏ ଲୋକ କେମିତି ଜାଣିଲ? କୁବେର ଦିଗାଲ କେମିତି ଜାଣିଲ?
ସାର୍, ସେ ମୋରି କଥା ହେଲା ପାଇଁ ଏକା ମୁଁ କଥା ହେଲି, ନହେଲେ ମୁଁ ବି ଜାଣିନଥିଲି ଆଙ୍କକୁ ଏଇଠି ରହୁଛନ୍ତି। ଆମ ଗାଁରେ ବି ଥିଲେ ଆଗ। ଆଗ ଆମ ଗାଁରେ ଇନଚାର୍ଜ ଥିଲେ ସେତେବେଳେ, ଆମ ଭାଇର କେସ୍ ଏକା ନେଇଥିଲେ ସେତେବେଳେ। ସେଇଠିଠୁ ଆଉ ଯାହା ଜାଣିଥିଲି ଆଉ।
ତମକୁ କ'ଣ କହିକି ତମ ସହିତ ସେ ଶାରୀରିକ ସମ୍ପର୍କ ରଖିଲା?
ସେ କହିଲା କି ମୋ ମାଇକିନା ମରିଛି, ମୋର ପିଲା ଝିଲା ସମସ୍ତେ ତାଙ୍କ ଗାଁରେ ଅଛନ୍ତି, ଏମିତି ବୋଲି କହିଲା ମୋତେ।
ତମେ କେତେ ଦିନ ହେଲା ତା ସହିତ ଶାରୀରିକ ସମ୍ପର୍କରେ ଅଛ?
ନାଇଁ ସାର୍, 3 ମାସ ହେଲା, କିନ୍ତୁ ରିଲେସନସିପ୍ରେ ନା ନଥିଲି।
ଏଇଠି ଆସିକି ଯେଉଁ ରୁମ୍ରେ ରହୁଛ ପୋଲିସ କ୍ୱାର୍ଟରରେ, ତା କ୍ୱାର୍ଟରରେ କେତେ ଦିନ ହେଲା ପୋଲିସ କ୍ୱାର୍ଟରରେ ଅଛ?
ହେଲା 2-3 ମାସ ହବ, କଥା ହେଇକି 3 ମାସ ହବ, କିନ୍ତୁ ଆସିକି 2-3 ସପ୍ତାହ।
2-3 ସପ୍ତାହ ହବ ତମେ ପୋଲିସ କ୍ୱାର୍ଟରରେ ଅଛ?
ହଁ।
ଦୁଇ ଜଣ କ୍ୱାର୍ଟର କ୍ୱାର୍ଟର ଭିତରେ ତମେ ଦୁଇ ଜଣ ଏକା ରହୁଥିଲ?
ଏଇଠି ମ୍ୟାଡ଼ାମ ଆଙ୍କେରେ ଦେଖିଛନ୍ତି। ନାଇଁ, ଆଉ ଜଣେ ଦିଦି ରହୁଥିଲେ।
ଆଉ ଜଣେ କିଏ?
ମୋ ସାଙ୍ଗ ରହୁଥିଲା ସେ।
କାଇଁ ସେ ସାଙ୍ଗ ତ ଏଠି ଟିକେ କହୁନାହାନ୍ତି? କେବଳ ତମେ ତ ମୋଟର ସାଇକେଲ ଯିବାର ଫଟୋ ଭିଡ଼ିଓ ଅଛି ଆମ ପାଖରେ।
ତମେ ତା ସହିତ ବୁଲିବାର ଖବର ରହିଛି, ତମେ ତାକୁ ମ୍ୟାରେଜ୍ କରିଛ, ସିନ୍ଦୁର ପିନ୍ଧିଛ।
ନାଇଁ ସାର୍, ମ୍ୟାରେଜ୍ କରିନି, କିନ୍ତୁ ନାଇଁ ପୂଜା ସିନ୍ଦୁର ମୁଁ ଲଗେଇଛି। କିନ୍ତୁ ମୋତେ କହିଲା ଯେ ସିଏ ନାଇଁ କି ମୁଁ ବର୍ଷଟେ ପରେ ଆଗ ମ୍ୟାରେଜ୍ କରିବି, ମୁଁ ଏବେ ମ୍ୟାରେଜ୍ କରିପାରିବିନି ଏମିତି ବୋଲି କହିଲା।
ହଁ, କିନ୍ତୁ ଶାରୀରିକ ସମ୍ପର୍କ ତମ ସହିତ ରଖିଛି?
ହଁ, ରଖିଛି।
ହଁ, ଶାରୀରିକ ସମ୍ପର୍କ ତମ ସହିତ ରଖିଛି, ନାଇଁ କି? ତମେ କେତେ ସପ୍ତାହଟେ ଦେଢ଼ ସପ୍ତାହ ହେଲାଣି ତମେ ଶାରୀରିକ ସମ୍ପର୍କରେ ତା ସହିତ ଅଛ ନା 2 ମାସ 3 ମାସ ହେଲାଣି ଶାରୀରିକ ସମ୍ପର୍କ ଅଛ?
ନାଇଁ, ମୁଁ ଆସିକି ତ 2 ସପ୍ତାହ ହଉଛି।
ହଁ, 2 ସପ୍ତାହ ହେଲା ତମେ ତା ସହିତ ଶାରୀରିକ ସମ୍ପର୍କରେ ଅଛ। ସତ କୁହ।
ସତ କହିଲେ ବଞ୍ଚିବ।
ନା, ଶାରୀରିକ ସମ୍ପର୍କ ଗୋଟେ କ୍ୱାର୍ଟର ରହୁଛ ମାନେ କ'ଣ ଶାରୀରିକ ସମ୍ପର୍କ ତମ ସହିତ ରଖିନି?
ରଖିଛି।
ରଖିଛି, ହଁ। ତମକୁ ମେଡ଼ିକାଲ ଟେଷ୍ଟ କଲେ ରିପୋର୍ଟ ଆସିବ ନିଶ୍ଚିତ ଭାବରେ, ତମ ଶାରୀରିକ ସମ୍ପର୍କ ତା ସହିତ ରଖିଛ। ତ ତମେ କ'ଣ ଚାହୁଁଛ ବର୍ତ୍ତମାନ? ତମକୁ ସିଏ ଭୁଲେଇକି ତ ତମକୁ ଲୋଭ ଦେଖେଇକି ମୁଁ ମ୍ୟାରେଜ୍ କରିବି, ମୁଁ ଚାକିରି କରୁଛି ବୋଲି ଏମିତି କହିକି ତମକୁ ମନ ଭୁଲେଇକି ତମକୁ ସିଏ
ହଁ ସାର୍, ସେମିତି ଆଗା ମୋତେ କହିଲା। ନହେଲେ ମୁଁ ବି ନାଇଁ କି ମୁଁ ବି ତାର କଥା ମୁଁ ଧରି ନଥାନ୍ତି ପୁଣି।
କାହିଁକି ନା ତମ ବୟସ ବହୁତ ସାନ ହେଉଛି, ତାର ତ ବୟସ 60 ବର୍ଷ ହବାକୁ ଆଉ 2 ମାସ ଅଛି, ତ ତାର ଚାକିରି 2 ମାସ ପରେ ସରିବ। ତ ଜଣେ 60 ବର୍ଷର ଲୋକ ତମର 19 ବର୍ଷ 20 ବର୍ଷର ଝିଅକୁ କିପରି ତମକୁ ସିଏ ଫସେଇଲା? ନିଶ୍ଚିତ ତମକୁ ସିଏ ପଇସାର ଲୋଭ ଦେଖେଇଥିବ, ପଇସାର ଲୋଭ ଦେଖେଇ
ପଇସା କିନ୍ତୁ ନାହିଁ କି ସାର୍, ମୋତେ ପଇସା ଯାହା ଦେଇଛି 500 ଏତିକି ତ ମୋତେ ଖାଲି ଖର୍ଚ୍ଚ ପାଇଁ ଦେଇଛି। ମୁଁ ବି କେବେ ମାଗିନି ତାକୁ। ମୁଁ ପଇସା ଲୋଭି ଝିଅ ନାହିଁ କି ମୁଁ ମାଗିନି ବି ତାକୁ।
କିନ୍ତୁ ମିଶିକି ଗୋଟେ ଜାଗାରେ ରହୁଥିଲ ସ୍ୱାମୀ ସ୍ତ୍ରୀ ଭାବରେ?
ହଁ, କିନ୍ତୁ ରହୁଥିଲୁ।
ସ୍ୱାମୀ ସ୍ତ୍ରୀ ଭାବରେ ରହିଛ ଗୋଟେ କ୍ୱାର୍ଟରରେ, ପୋଲିସ କ୍ୱାର୍ଟରରେ, ନାଇଁ କି?
କିନ୍ତୁ ବାହା ହେଇନାହିଁ।
ନାଇଁ, ବାହା ହେଇନାହାନ୍ତି, ଇଲିଗାଲି ବର୍ତ୍ତମାନ ଅଛ ତମେ। କୌଣସି ମାନେ ବିଧିବଦ୍ଧ ଭାବରେ କୌଣସି କୋର୍ଟ ମ୍ୟାରେଜ କରିନ କି କୌଣସି ତମ କ'ଣ ସମାଜ ଜାଣିନି, କିନ୍ତୁ ତମକୁ ଲୋକାୟିତ ଭାବରେ ଆଣିକି ତାର କ୍ୱାର୍ଟରରେ ତମକୁ ରଖିକି ଶାରୀରିକ ସମ୍ପର୍କ ତମ ସହିତ ରଖୁଥିଲା।
ନାଇଁ, ଲୋକାଲ ତ ନାଇଁ, ପବ୍ଲିକରେ ଏକା ମୋତେ ଆଣୁଥିଲା ନଉଥିଲା ଏଇଠି।
ହଁ, ପବ୍ଲିକରେ ବୁଲୁଥିଲ, କିନ୍ତୁ ଏଇଟା ତ କୌଣସି ଏବେ ଆଜି ଏଇ ଘଟଣା ଘଟିଲା କାହିଁକି? ଆଉ ଯଦି ପବ୍ଲିକ ଜାଣିଥାନ୍ତେ ବୋଲେ ଆଜି ତ ଏମିତି ଘଟଣା ଘଟିନଥାନ୍ତା ନା?
ହଁ, ସେଟା ତ ସତ କଥା ସାର୍।
ବୁଝିପାରୁଛ ତ?
ହଁ।
ତେଣୁ ତମକୁ ଲୁକାୟିତ ଭାବରେ ହିଁ ସିଏ ରଖିଥିଲା ଆଉ ତମ ସହିତ ଶାରୀରିକ ସୁଖ ନେଉଥିଲା, ତମଠୁ ଶାରୀରିକ ସୁଖ ନେଇଛି ସିଏ।
ସିଏ କେତେ ଟଙ୍କା ଦେଇ
ତମକୁ କେତେ ଟଙ୍କା ସିଏ ଦେଇଛି?
ନାଇଁ ସାର୍, ମୁଁ ଯାହା ଦେଇ ମୋର ମନେ ଅଛି ମୋତେ ତିନି ମୁଁ ମୋର ଖାତାରେ ବି ମୁଁ ଲେଖିକି ରଖିଛି। ମୋତେ ଯାହା ଦେଇଛି 3000, ଗୋଟେ ଥର 500 500 ଏମିତି ଦେଲା, ତାପରେ ମୁଁ ଆଉ ମାଗିନି।
ଚେନ୍ କରିଦେଇଛି ବୋଲି ସେ କହୁଛି।
ହଁ?
ସୁନା ଚେନ୍ ତମକୁ କରିଦେଇଛି?
ନାଇଁ।
ସେ ସୁନା ଚେନ୍ଟା ତାର?
ନାଇଁ ସାର୍, ଏଇଟା କିଣାଟା, ଆପଣ ଦେଖନ୍ତୁ ବି।
କିଣାଟା? ହଁ।
କିଣା ଚେନ୍।
ହଁ, ହଉ, ପିନ୍ଧିଥାଅ ସୁନା ଚେନ୍ କି କିଣା ଚେନ୍।
ସୁନା ଚେନ୍ ମତେ ଆଜି
ଏଇ ଚେନ୍ଟା ତମର ଥିବା ଦରକାର। ଯେତେବେଳେ ପୋଲିସ ପଚରା ଉଚରା କରିବେ, ମିଡ଼ିଆ ବାଲା ପଚାରିବେ, ଏଇଟା ଟେଷ୍ଟ ହେବ, ସୁନା ନା ପିତ୍ତଳ ସବୁ ଜଣା ପଡ଼ିବ।
ଠିକ୍।
ଠିକ୍ ଅଛି, ଏଇଟା ଲୁଚେଇବନି କି ହଜେଇବନି, ହଜେଇଲେ ତମକୁ ପଡ଼ିବ।